155ତମ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା ମନୀଷା ପଣ୍ଡାଙ୍କ ପ୍ରୟାସ କ୍ରମେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁମାନଙ୍କ ସହିତ ଆଜି ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ଦଖ ବ୍ରହ୍ମପୁର ମଠ ପରିସରରେ ଗାନ୍ଧୀ ଜୟନ୍ତୀ ପାଳନ ସହିତ ସ୍ୱଚ୍ଛ ଭାରତ ଅଭିଯାନରେ ମଠ ମନ୍ଦିର ଚତୁଃପାର୍ଶ୍ୱକୁ ସମସ୍ତେ ମିଳିମିଶି ସଫା କରିବାର ଦେଖିବାକୁ ମିଳିଥିଲା ଏବଂ ମନୀଷା ପଣ୍ଡାଙ୍କୁ ସମାଜରେ ବିଭିନ୍ନ ସାମାଜିକ ସେବା କାର୍ଯ୍ୟକ୍ରମରେ ଯୋଗଦାନ କରି ସମାଜ ପାଇଁ ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛନ୍ତି ଆଗାମୀ ଯୁବପିଢ଼ିମାନଙ୍କ ପାଇଁ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମାନେ ଗୋଟେ ପ୍ରକାର ଅଖା କି ଦାଦା ଅଖା ଆଣିଛ ନା?
ଏଇ ଲାଇଫ୍ ଟାଇମ୍ ନେଇଯାଅ, ପରମାନେଣ୍ଟ ସରପଞ୍ଚ, ଲାଇଫ୍ ଟାଇମ୍।
କିଏ କିଏ?
ଆଉ ଗାଈକି ଦବ।
ଆମେ ନେଇକି ଯାଇଥିଲୁ, ଏତେ ସୁନ୍ଦର ଗାଈ ଖାଇଲେ।
ମୁଁ ବା ସେ ବାଡ଼ିରୁ ମୋର 3 ଦିନ ଖଣ୍ଡେ ବାହାରିଲା, 5 ଟଲି ଖଣ୍ଡେ।
ସେଥିପାଇଁ ତାଙ୍କୁ ଭାରତର ବୁଲବୁଲ କୁହାଯାଉଥିଲା। ସମସ୍ତଙ୍କୁ ସ୍ପର୍ଶ କରୁଥିଲା, ସମସ୍ତେ ଭଲ ପାଉଥିଲେ।
ଯିବୁ, ଆମେ ସମସ୍ତେ ଯିବୁ।
ଗୁଡ୍ ଗାର୍ଲ।
ରହିଛି।
ପିଲା ସବୁ ବଢିଆ ସବୁ। ଆଉ ମୂର୍ତ୍ତି ହେଇଥିଲା ମନେ ପକେଇ କୁହ।
ମନେ ନାହିଁ, ଟିକେ କହିଦିଅ।
କହିଦିଅ, କହିଦିଅ। ଜେଲରେ କାହିଁକି ରଖା ହେଇଥିଲା? କଣ କରିଥିଲେ ତାଙ୍କୁ? କାହିଁକି ଜେଲରେ ରଖା ହେଇଥିଲା କୁହ। ପଢିଛୁ ନା?
ହଁ।
କଣ ପାଇଁ ଜେଲରେ? କଣ ସେଥିରେ ଯେତେବେଳେ ଲବଣ ସତ୍ୟାଗ୍ରହ ଚାଲିଥିଲା, ଗାନ୍ଧିଜୀଙ୍କ ସାଙ୍ଗରେ କଣ କହ ତୁ କହ।
ହଁ।
ନେତୃତ୍ୱ ନେଇଥିଲେ, ବହୁତ ନେତୃତ୍ୱ ନେଇଥିଲେ ଲବଣ ସତ୍ୟାଗ୍ରହ। ହଁ, ସେଥିପାଇଁ ତାଙ୍କୁ କାରାବରଣ କରାଗଲା।
ଯାହା କହିବୁ ଠିଆ ହେଇକି।
କି କଥା, ଆମେ ଅବଢା ଅଳିଆ ଲୋକ, ଆମକୁ କହୁଛନ୍ତି ବାଡ଼ି ପାରୁଛି କି ନାହିଁ ଅଭଡ଼ା ଯିଏ।
ଗୋଟେ ଗରମ ହେଇଯାଉଛି।
ପିଲା ତ ଆଳୁ ଭଲ ପାଆନ୍ତି। ଆଳୁ ରେଟ୍ରେ କଣ କରୁଥିଲେ ଆପଣ?
ସେମିତି ବୁଝାବୁଝି ହଉଥିଲା, ମାଗିଲେ ବୁଝେଇ ଦଉଥିଲୁ ସେମିତି ଆଉ।
ସଦା ହୁଏ ସତେ।
ଅଳ୍ପ ପଡ଼େ, ସେମିତି ଆଡ଼ଜଷ୍ଟ ହେଇକି ଦିଆ ହୁଏ।
ତୋର ଆଉ କଣ ଦରକାର? 200 ଟିକେ ଆଳୁ ଦରକାର। ଆଉ ଯାହା ଦରକାର ତମେ ତାଙ୍କୁ ମାଗିବ। ଆଉ ନେଇଯାଅ। ମୁଁ ମନୀଷା ପଣ୍ଡା, ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସମ୍ପାଦିକା ଅଛି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଏ ମହାନ ଦିବସରେ, ଯାହାକି ଆମେ ଏହି ଦିବସଟିକୁ ଅକ୍ଟୋବର 2କୁ ଆମେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ରୂପେ ପାଳନ କରୁଛୁ, ଏହି ଦିବସରେ ଆମେମାନେ ସ୍ୱଚ୍ଛତାର ଅଭିଯାନ ଚାଲୁ ରଖିଛୁ। ସ୍ୱଚ୍ଛତା ମାନେ ସ୍ୱଚ୍ଛତା ହେଉଛି ଆମ ଭାରତର ବିକାଶ। ସେଇ କଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଆମ ସମସ୍ତଙ୍କୁ। ଆମେ ସମସ୍ତେ ଆଜି ଦେଶବାସୀ ମିଶିକି ଆମର ସମ୍ପୂର୍ଣ୍ଣ ଆମର ଅଞ୍ଚଳ, ଆମର ଗ୍ରାମକୁ ଆମେ ସ୍ୱଚ୍ଛ ରଖିବା ଆଉ ସେଇ ମହାନ ଆମର ଯିଏ ମହାପୁରୁଷ ମହାତ୍ମା ଗାନ୍ଧୀଙ୍କୁ ଆମେ ଏହି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା।
ଆଜି ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ କେତେ କର୍ମୀମାନେ ଯୋଗଦାନ କରିଛନ୍ତି?
ଆମର ଏ ପାଖାପାଖି ଅଞ୍ଚଳର ପ୍ରାୟ କର୍ମୀ ଆସିଛନ୍ତି।
ଏ ସ୍ୱଚ୍ଛତା ଆଗାମୀ ଦିନ ଏମିତି ମାନେ ଚାଲୁ ରହିବ ନା?
ନିଶ୍ଚିତ ବର୍ଷ ସାରା ଚାଲୁ ରହିବ।
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଲା?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇଛନ୍ତି, ଯଦି ଆମର ନିଜ ଅଞ୍ଚଳ, ନିଜ ଗାଁ, ନିଜ ଘରକୁ ସ୍ୱଚ୍ଛ ରଖିବା, ତେବେ ନିଶ୍ଚିତ ଆମମାନଙ୍କର ବିକାଶ ହେବ। ସ୍ୱଚ୍ଛତା ହିଁ ବିକାଶର ପରିମୁଖୀ।
ଧନ୍ୟବାଦ।